ରାଜ୍ୟରେ କରୋନାରେ ଆଉ ଜଣଙ୍କ ମୃତ୍ୟୁ। ମୃତକ ଭୁବନେଶ୍ୱର ମଧୁସୂଦନ ନଗରର 77 ବର୍ଷୀୟ ବୃଦ୍ଧ। ଥିଲା ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା। 2ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏପଟେ ଗଞ୍ଜାମରେ ଚିନ୍ତା ବଢ଼ାଉଛନ୍ତି ସୁରତ ଫେରନ୍ତା, ଆଉ ଜଣେ ପଜିଟିଭ୍ ଚିହ୍ନଟ। କେବେ ଆରମ୍ଭ ହେବ ରଥ ନିର୍ମାଣ? ସରକାର ନେବେ ନିଷ୍ପତ୍ତି। ଠିକ୍ ସମୟରେ ରଥ ନିର୍ମାଣ ସରିବା ନେଇ ଆଶଙ୍କା। ଆଇନ ବିଭାଗର ନିଷ୍ପତ୍ତିକୁ ଅପେକ୍ଷା। ଲକଡାଉନ କଟକଣାକୁ ପାଳନ କରି ରଥ ନିର୍ମାଣ ନେଇ ସହମତି ଦେଇଛନ୍ତି ବିଶ୍ୱକର୍ମା। ଏବଂ ପେଟ୍ରୋଲ ଏବଂ ଡିଜେଲ ଉପରେ ବଢ଼ିଲା ଏକ୍ସାଇଜ୍ ଡ୍ୟୁଟି। ପେଟ୍ରୋଲ 10 ଏବଂ ଡିଜେଲ ଉପରେ 13 ଟଙ୍କା ବଢ଼ାଇଲେ କେନ୍ଦ୍ର ସରକାର। ଖୁଚୁରା ବଜାର ଉପରେ ପଡ଼ିବନି ପ୍ରଭାବ, ଅପରିବର୍ତ୍ତିତ ରହିବ ଦର। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ଦ୍ୱିତୀୟ କରୋନା ମୃତ୍ୟୁ। ଓଡ଼ିଶାରେ କରୋନାରେ ଆଉ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର। ତାଙ୍କର ବୟସ 77 ବର୍ଷ। ସେ ମଧୁମେହ, ଉଚ୍ଚ ରକ୍ତଚାପ ଏବଂ କିଡନୀ ରୋଗରେ ପୀଡ଼ିତ ଥିଲେ। 28 ତାରିଖରେ ତାଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୂର୍ବରୁ ମଧ୍ୟ କରୋନାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ଜଣକ ମଧ୍ୟ ଖୋର୍ଦ୍ଧା ଜିଲ୍ଲାର ଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଏପର୍ଯ୍ୟନ୍ତ 47 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ 31 ଜଣ ସୁସ୍ଥ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ଆହୁରି 14 ଜଣ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ତେବେ କରୋନାରେ ଦ୍ୱିତୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ସଂଖ୍ୟା ରାଜ୍ୟରେ ଏବଂ ଖୋର୍ଦ୍ଧାରେ ମଧ୍ୟ 2ରେ ପହଞ୍ଚିଛି। ଏ ସମ୍ପର୍କିତ ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଦ୍ୱିତୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ସେ କେବେଠାରୁ ଚିକିତ୍ସିତ ହେଉଥିଲେ, କେଉଁ କେଉଁ ରୋଗରେ ପୀଡ଼ିତ ଥିଲେ, ସବିଶେଷ ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ବିଭୁ, ଯଦି କହିବା କି ଆମେ ସବୁଠୁ ବଡ଼ ଖବର ହେଉଛି କି ଦ୍ୱିତୀୟ କରୋନା ରୋଗୀର ମୃତ୍ୟୁ ଘଟିଛି। ସେ ବହୁ ଦିନ ହେବ କୋଭିଡ-19 ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ଯଦି କହିବା କି ଆମେ କାଲି ତାଙ୍କର ମୃତ୍ୟୁ ଘଟିଛି ଏବଂ ସେ ବହୁ ରୋଗରେ ପୀଡ଼ିତ ଥିଲେ। ଯଦି କହିପାରିବା କି ଆମେ ରକ୍ତଚାପ ଏବଂ ମଧୁମେହ ରୋଗରେ ମଧ୍ୟ ସେ ପୀଡ଼ିତ ଥିଲେ ଏବଂ ସେ ଯାହା ଜଣାପଡ଼ୁଛି କି ସେ ମଧୁସୂଦନ ନଗର, ଭୁବନେଶ୍ୱର ମଧୁସୂଦନ ନଗର ଏରିଆର ଏବଂ ତାଙ୍କ 77 ବୟସରେ ତାଙ୍କର ମୃତ୍ୟୁ ଘଟିଛି। ଯଦି କହିବା କି ଆମେ ଭୁବନେଶ୍ୱର ଆଗରୁ ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଏଇଟା ହେଉଛି ସେକେଣ୍ଡ, ରାଜ୍ୟରେ ଆମେ କହିପାରିବା କି ଦ୍ୱିତୀୟ କରୋନା ରୋଗୀର ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା କି 177 ଜଣ ଆକ୍ରାନ୍ତ ଅଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି କି 60 ଜଣରୁ 60 ଜଣ ଲୋକ ସୁସ୍ଥ ହୋଇ ଘରକୁ ଫେରିଲେ। ବର୍ତ୍ତମାନ ଯଦି ଆମେ କହିପାରିବା କି ସମସ୍ତେ କିଛି ନ ଡରି ବର୍ତ୍ତମାନ ଆମେ ଯେଉଁ କରୋନାକୁ ଲଢ଼ିବା ଏବଂ ନିଜେ ଘରେ ରହିବା ଏବଂ ସୁରକ୍ଷିତ ରହିବା ଏବଂ ଯେଉଁ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି ସାମାଜିକ ଦୂରତା ମେଣ୍ଟେନ୍ କରିବା ଏବଂ ବାରମ୍ବାର ହାତ ଧୋଇବା ଏବଂ ବାହାରକୁ ଗଲେ ମାସ୍କ ପିନ୍ଧିବା, ଏଇ ଯଦି ଆମେ ଏଇ ଅବଲମ୍ବନ କରିବା ତାହେଲେ ଆମେ କରୋନାଠୁ ଦୂରେଇ ରଖିବା। ବିଭୁ,
ଆମେ ଦେଖୁଛେ କି କରୋନାରେ ଯିଏ ବି ଯାହାର ମୃତ୍ୟୁବରଣ, ଯିଏ ମୃତ୍ୟୁବରଣ କଲେ, ସରକାରଙ୍କର ସ୍ୱତନ୍ତ୍ର ଗାଇଡଲାଇନ୍ ରହିଛି ଏବଂ ଶେଷକୃତ୍ୟ ନେଇ ସେ ସମ୍ପର୍କରେ କୌଣସି ସୂଚନା ଆସୁଛି କି?
ନିଶ୍ଚିତ ଭାବରେ ଆମେ ଯଦି କହିବା କି ଭୁବନେଶ୍ୱର ମଧୁସୂଦନ ନଗର ଏରିଆର 77 ବର୍ଷର ବୃଦ୍ଧଙ୍କର ମୃତ୍ୟୁ ଘଟିଛି ଏବଂ ଯଦି ଆମେ କହିବା କି ଏହା ହେଉଛି ଦ୍ୱିତୀୟ ରୋଗୀ କରୋନା ରୋଗୀର, ତାଙ୍କର ଯେଉଁ ଶବ ସଂସ୍କାର ହଉ ବା ମୃତ୍ୟୁ ପରେ ସଂସ୍କାର ହଉ, କିଛି ଏପର୍ଯ୍ୟନ୍ତ ସୂଚନା ଆମକୁ ମିଳିନାହିଁ। ଯଦି ବା ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ ଏବଂ ଆଗରୁ ଯେଉଁଭଳି ଭାବେ ଝାରପଡ଼ା ଏରିଆର ମୃତ୍ୟୁବରଣ କରିଥିଲେ ଏବଂ ତା ପରେ ପରେ ଗାଇଡ଼ଲାଇନ୍ ଆସିଥିଲା କି ତାଙ୍କୁ କେଉଁଭଳି ସଂସ୍କାର କରାଯିବ, କେଉଁ କେଉଁ ଦଳ ଆସିଥିଲା ଏବଂ ତାପରେ ତାକୁ ଶବ ସଂସ୍କାର କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ ଏବଂ
ବହୁତ ବହୁତ ଧନ୍ୟବାଦ ସୌମ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ଗଞ୍ଜାମରେ ଚିନ୍ତା ବଢ଼ାଉଛନ୍ତି ସୁରତ ଫେରନ୍ତା। ଆଜି ଆଉ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 4ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାର 18 ବର୍ଷୀୟ ଯୁବକ ସୁରତରୁ ଫେରିଥିବା ସୂଚନା ମିଳିଛି। ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 177ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରୁ ଏ ସମ୍ପର୍କରେ ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 115 ଜଣ ଚିକିତ୍ସିତ ହେଉଛନ୍ତି। 60 ଜଣ ସୁସ୍ଥ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଏପର୍ଯ୍ୟନ୍ତ 47,454ଟି ଟେଷ୍ଟ ହୋଇଥିବା ବେଳେ 177ଟି ନମୁନା ପଜିଟିଭ୍ ଆସିଛି। ଏପଟେ ରାଜ୍ୟ ସରକାର ତମାମ ବ୍ୟବସ୍ଥା କରୁଛନ୍ତି, ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି ସେମାନଙ୍କୁ ଓଡ଼ିଶାକୁ ବା ନିଜ ରାଜ୍ୟକୁ କେମିତି ଫେରାଇ ଆଣିବେ ଏବଂ ଏହି କ୍ରମରେ ଆମେ ଦେଖୁଛେ ବିଭିନ୍ନ ଜିଲ୍ଲାକୁ ବାହାର ରାଜ୍ୟରେ ଫସିଥିବା ଲୋକେ ଆସୁଛନ୍ତି ଏବଂ ସେମାନଙ୍କର ରହିବା ପାଇଁ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସରକାରଙ୍କ ପକ୍ଷରୁ ତମାମ ବିହିତ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ବର୍ତ୍ତମାନ ଚିନ୍ତା ବଢ଼ାଉଛନ୍ତି ଯେଉଁମାନେ ବାହାରୁ ଆସୁଛନ୍ତି ଏବଂ ଖାସ କରିକି ଯଦି ଆମେ ଗଞ୍ଜାମ ପରିପ୍ରେକ୍ଷୀରେ ଆଲୋଚନା କରିବା, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ଆଶଙ୍କା ରହୁଛି କି କାଳେ ସେମାନେ ସଂକ୍ରମିତ ହୋଇଥାଇପାରନ୍ତି ଏବଂ ଏହା କେମିତି ନ ବ୍ୟାପିବ ସେ ଦିଗ ପ୍ରତି ମଧ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ ଯଥେଷ୍ଟ ସଚେତନ ଅଛି। ତେବେ ବର୍ତ୍ତମାନ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେମିତି ମୁଁ କହୁଥିଲି କି ସ୍ୱାଭାବିକ ଭାବରେ ଗଞ୍ଜାମ ଜିଲ୍ଲା ପାଇଁ ଚିନ୍ତା ବଢ଼ୁଛି, କାରଣ ଲୋକେ ଆସିବେ ଏବଂ ସେମାନେ ଓଡ଼ିଶାରେ ହିଁ ରହିବେ, 14 ଦିନ ହୁଏତ କ୍ୱାରେଣ୍ଟାଇନ୍ରେ ରହିପାରନ୍ତି ଏବଂ ଏଇ 14 ଦିନ କ୍ୱାରେଣ୍ଟାଇନ୍ ଅତି ଗୁରୁତ୍ୱପୂର୍ଣ୍ଣ। ଯଦି ସେମାନେ କାହା ସଂସ୍ପର୍ଶରେ ଆସନ୍ତି ଏବଂ ବ୍ୟାପେ, ତାହେଲେ ହୁଏତ ସ୍ଥିତି ଅଣାୟତ୍ତ ହୋଇପାରେ।
ନିଶ୍ଚିତ ବିଭୁରଞ୍ଜନ, ପୁଣି ଥରେ ସେ କଥାକୁ ଦୋହରାଇବା ପାଇଁ ଚାହିଁବି ଯେ ଗଞ୍ଜାମ ବାସିନ୍ଦାଙ୍କର ଚିନ୍ତା ବଢୁଛି, ଏହା ସହିତ ଜିଲ୍ଲା ପ୍ରଶାସନର ଚିନ୍ତା ବଢୁଛି, ଏହା ସହିତ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଚିନ୍ତା ବଢୁଛି। ଏଥିପାଇଁ ଯେ ତୁହାକୁ ତୁହା ପ୍ରବାସୀ ଓଡ଼ିଆମାନେ ପ୍ରବେଶ କରୁଛନ୍ତି ଗଞ୍ଜାମ ଜିଲ୍ଲାକୁ। ଆପଣ ଯଦି ଦେଖିବେ, ଗତକାଲି ପର୍ଯ୍ୟନ୍ତ ଯଦି ଦେଖିବେ ଯେ 7ଟି ଟ୍ରେନ୍ ଯୋଗେ ସୁରତରୁ ଆସି ପହଞ୍ଚି ସାରିଛନ୍ତି, 2ଟି ଟ୍ରେନ୍ ଯୋଗେ କେରଳରୁ ଆସି ପହଞ୍ଚି ସାରିଛନ୍ତି, ବସ୍ ସଂଖ୍ୟା ତ ଅସଂଖ୍ୟ ବସ୍ ଆସି ପହଞ୍ଚି ସାରିଛି। ଏହା ସହିତ ଆପଣଙ୍କର ଡଙ୍ଗା 3ଟି ପର୍ଯ୍ୟାୟରେ ଡଙ୍ଗା ଯୋଗେ ମଧ୍ୟ ଚେନ୍ନାଇରୁ ଆସି ପହଞ୍ଚି ସାରିଛନ୍ତି। ତ ଏସବୁ ଦୃଷ୍ଟିକୋଣରୁ ଦେଖିଲେ ନିଶ୍ଚିତ ରୂପେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ, ସ୍ୱାସ୍ଥ୍ୟ ବିଭାଗ ପାଇଁ, ଯେ କିପରି ସେମାନଙ୍କୁ କ୍ୱାରେଣ୍ଟାଇନରେ ଯେଉଁ ସେମାନେ ରହୁଛନ୍ତି କିପରି ସେମାନେ ଠିକ୍ ଠାକ୍ ରହିବେ, ଏହା ସହିତ ସମସ୍ତଙ୍କର କିପରି ସ୍ୱାବ୍ କଲେକ୍ସନ କରାଯାଇକି ସେସବୁର ନମୁନା ପରୀକ୍ଷା କରାଯିବ। କାରଣ ଯେହେତୁ ବର୍ତ୍ତମାନ ଗୋଟେ ପରେ ଗୋଟେ ଯୋଡ଼ି ହେଇଗଲା। ପ୍ରଥମେ ଦେଖନ୍ତୁ, ସୋମବାର ଦିନ ଜଣଙ୍କର ଚିହ୍ନଟ ହୋଇଥିଲା, ତାପରେ ରବିବାର ଦିନ ପ୍ରଥମେ ଯଦି ଆମେ ଦେଖିବା ତାହେଲେ ରବିବାର ଦିନ ଚିହ୍ନଟ ହୋଇଥିଲା, ତାପରେ ମଙ୍ଗଳବାର ଦିନ 2 ଜଣ ଚିହ୍ନଟ ହୋଇଥିଲେ, ତେବେ ଆଜି ଆଉ ଥରେ ଜଣ ଚିହ୍ନଟ ହୋଇଥିଲେ। ତ ଚାରି ସଂଖ୍ୟାରେ ଯେତେବେଳେ ପହଞ୍ଚି ସାରିଛି ପଜିଟିଭର, ତାକୁ ନେଇକି ନିଶ୍ଚିତ ରୂପେ ସାଧାରଣ ଲୋକଙ୍କ ମହଲରେ ଗୋଟେ ଚିନ୍ତା ଗୋଟେ ସୃଷ୍ଟି ହେଇଛି, ଗୋଟେ ସାଧାରଣ ଗୋଟେ କୋଉଠି ନା କୋଉଠି ଗୋଟେ ଭୟ ମଧ୍ୟ ସୃଷ୍ଟି ହେବାଟା ସ୍ୱାଭାବିକ କଥା। ଅନ୍ୟପଟେ ଯେହେତୁ ବହୁ ସଂଖ୍ୟାରେ ଆସିଛନ୍ତି, ଯଦି ଆମେ ଦେଖିବା ଯେ ଟ୍ରେନ୍, ବସ୍ ଆଉ ଡଙ୍ଗା ଯୋଗେ ଯଦି ଆମେ ତାଙ୍କର ସଂଖ୍ୟା ମିଶାଇବା ତାହେଲେ 20,000ରୁ ଅଧିକ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଆସି ପହଞ୍ଚି ସାରିଛନ୍ତି ଗଞ୍ଜାମ ଜିଲ୍ଲାରେ। ତେଣୁ ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଲା ଜିଲ୍ଲା ପ୍ରଶାସନ ପାଇଁ, ସ୍ୱାସ୍ଥ୍ୟ ବିଭାଗ ପାଇଁ, ସମସ୍ତଙ୍କର ନମୁନା କିପରି ସଂଗ୍ରହ କରାଯିବ, ସମସ୍ତ ନମୁନା ସଂଗ୍ରହ କରାଯାଇକି କିପରି ତାହାର ପରୀକ୍ଷା କରାଯିବ। ତ ଅନ୍ୟପଟେ ଗୋଟେ ଆସୁଛି ଯେତେବେଳେ ଯଦି ଆମେ ଦେଖିବା ଯେ ଗତକାଲିର ଯଦି ଆମେ ଦେଖିବା ନମୁନା କଥା ଯଦି ଦେଖିବା, ଯେଉଁ ଜଣଙ୍କର ଯେଉଁ ପଜିଟିଭ ବାହାରିଥିଲା ସେଥିରୁ ତାକୁ ନେଇକି ଗୋଟେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। କାରଣ ଯେତେବେଳେ ଜଣାପଡ଼ିଲା ସେ କୋଉ ଲୋକେସନର ଜଣାପଡ଼ିଲା, ସେଇ ଅଞ୍ଚଳ ବାସିନ୍ଦା ତାକୁ ନେଇକି ଗୋଟେ ଆପତ୍ତି ମଧ୍ୟ ଉଠାଇଛନ୍ତି ଯେ ସେମାନେ ବର୍ତ୍ତମାନ କହୁଛନ୍ତି ମଧ୍ୟ ରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି ଯେ ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଭିତରକୁ ପ୍ରବେଶ କରିବାକୁ ଦେବୁନି। ତ ଏ ପ୍ରକାର ଗୋଟେ ଲୋକଙ୍କର ଗୋଟେ ମାନସିକତା ବର୍ତ୍ତମାନ ବୃଦ୍ଧି ପାଇଛି। ତାକୁ ଦୃଷ୍ଟିରେ ରଖି ଯେ ଆଜି ଯାହାର ଚିହ୍ନଟ କରାହେଇଛି ତାର ନାମ ପ୍ରକାଶ କରିବା ପାଇଁ ଜିଲ୍ଲା ପ୍ରଶାସନ ଚାହୁଁନାହାନ୍ତି, ଆଉ ଏହା ସହିତ ସେ କୋଉ ଲୋକେସନର ତାହା ମଧ୍ୟ କହିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଏତିକି ସ୍ପଷ୍ଟ ହୋଇଛି ଯେ ତାଙ୍କର ବୟସ 19 ବର୍ଷ। ଯଦି ଆମେ ବୟସ କଥା ଦେଖିବା ତାହେଲେ ଯେଉଁ 4 ଜଣଙ୍କର ଚିହ୍ନଟ କରାହେଇଛି 17 ବର୍ଷ, 2 ଜଣଙ୍କର 22 ବର୍ଷ, ଜଣଙ୍କର 19 ବର୍ଷ ଜଣଙ୍କର। ତ ଏଥିରୁ ଜଣାପଡୁଛି, ଏ ବାବଦରେ ଆମେ ଜଣେ ଏକ୍ସପର୍ଟ ଡକ୍ଟରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ହେଲା ଯେ ଏ ଯେଉଁ ୟଙ୍ଗ ପିଲାମାନେ ଯେଉଁମାନେ କି ବାହାରେ ସୁରତରେ କାମ କରୁଛନ୍ତି ସେମାନଙ୍କର ଏକ୍ସପୋଜର ଅଧିକ ଥାଏ, ଅର୍ଥାତ୍ ତାଙ୍କର ମୁଭମେଣ୍ଟ ଯେହେତୁ ଅଧିକ ଥାଏ, ଏଣୁ ତାଙ୍କୁ ଶୀଘ୍ର ସଂକ୍ରମିତ ହେବାର ସମ୍ଭାବନା ଯଥେଷ୍ଟ ଥାଏ। ତାହା ଏଇ 4 ଜଣ କ୍ଷେତ୍ରରେ ତାହା ହିଁ ବର୍ତ୍ତମାନ ପ୍ରମାଣିତ ହେଉଛି। ବିଭୁରଞ୍ଜନ।
ପ୍ରକାଶ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ନମୁନା ସଂଗ୍ରହ ଉପରେ। ଆପଣ ଯେମିତି କହୁଥିଲେ କି କିଛି ନମୁନା ଗଞ୍ଜାମରେ ବା ବ୍ରହ୍ମପୁରରେ ହିଁ ଟେଷ୍ଟ କରାଯାଉଛି ଏବଂ କିଛିକୁ ପଠାଯାଉଛି ଭୁବନେଶ୍ୱରକୁ ମଧ୍ୟ, ସେ ସମ୍ପର୍କିତ ସୂଚନା କ'ଣ ଏବଂ ହାରାହାରି ଦିନକୁ କେତେ ନମୁନା ସଂଗ୍ରହ କରାଯାଉଛି? କ୍ଷମା କରିବେ, ପ୍ରକାଶଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଦେଉଥିଲେ ପ୍ରକାଶ କି ଜିଲ୍ଲା ପାଇଁ ସ୍ୱାଭାବିକ ଭାବରେ ଚିନ୍ତାର କଥା, ପାଖାପାଖି 20,000ରୁ ଅଧିକ ଲୋକ ବିଭିନ୍ନ ଜରିଆରେ ଆସି ସାରିଲେଣି, ସେ ଡଙ୍ଗା ହେଉ, ଟ୍ରେନ୍ ହେଉ ବା ବସ୍ ହେଉ। ତେଣୁ ଏହା ଏକ ଚିନ୍ତାଜନକ କଥା କି ସେମାନଙ୍କୁ କିଭଳି କ୍ୱାରେଣ୍ଟାଇନ୍ରେ ବ୍ୟବସ୍ଥିତ ଢଙ୍ଗରେ ରଖାଯିବ ଏବଂ ସଂକ୍ରମଣ ନ ବ୍ୟାପିବ। ପୁଣି ଯୋଡ଼ୁଛନ୍ତି ପ୍ରକାଶ ପଟ୍ଟନାୟକ ଆମ ସହିତ। ପ୍ରକାଶ, ମୋର ଏହି ପ୍ରଶ୍ନ ଥିଲା, ନମୁନା ସଂଗ୍ରହ ଦିନକୁ ପାଖାପାଖି ହାରାହାରି କେତେ ହେଉଛି ଏବଂ କେତେ ସଂଖ୍ୟକ ଗଞ୍ଜାମରେ ହିଁ ଟେଷ୍ଟ କରାଯାଉଛି ବା ବ୍ରହ୍ମପୁରରେ ଟେଷ୍ଟ କରାଯାଉଛି, କେତେ ସଂଖ୍ୟକ ପଠାଯାଉଛି?
ହଁ, ଦେଖନ୍ତୁ, ଗୋଟେ ଭଲ ପ୍ରଶ୍ନ। ବର୍ତ୍ତମାନ ଯଦି ଆମେ ନମୁନା ସଂଗ୍ରହ କଥା ଯଦି ଦେଖିବା ତାହେଲେ ଭଞ୍ଜନଗରରେ ମଧ୍ୟ ହେଇପାରୁଛି, ବ୍ରହ୍ମପୁରର ବିଜୁ ପଟ୍ଟନାୟକ ହୋମିଓପାଥି କଲେଜରେ ସେଠି ମଧ୍ୟ ନମୁନା ସଂଗ୍ରହ କରାଯାଇପାରୁଛି, ଏହା ସହିତ MKCG medical କଲେଜରେ ମଧ୍ୟ ନମୁନା ସଂଗ୍ରହ କରାଯାଉଛି। ତିନି ଦିଗରୁ ଅର୍ଥାତ୍ ତିନୋଟି ଲୋକେସନରୁ ନମୁନା ସଂଗ୍ରହ କରିବାର ବ୍ୟବସ୍ଥା ଅଛି, କିନ୍ତୁ ଗୋଟିଏ ସ୍ଥାନରେ ହିଁ ପରୀକ୍ଷା କରାଯାଉଛି, ତାହା ହେଉଛି MKCG medical କଲେଜର ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟରେ। ତେବେ ଯେହେତୁ ସଂଖ୍ୟା ବୃଦ୍ଧି ପାଉଛି, ଦେଖନ୍ତୁ ମୁଁ କହିଲି ଯେ ଏ ଯାବତ ଆଜି କଥା ଯଦି ଦେଖିବା ତାହେଲେ ଅର୍ଥାତ୍ ଗତକାଲି ରାତି ପର୍ଯ୍ୟନ୍ତ ଯେତିକି ଆସିଛନ୍ତି ଟ୍ରେନ୍ ଯୋଗେ, ବସ୍ ଯୋଗେ, ଆପଣଙ୍କର ପୂର୍ବରୁ ଡଙ୍ଗା ଯୋଗେ ଆସିଥିଲେ, ତାଙ୍କର ସଂଖ୍ୟା 20,000 ଅଧିକ ହେଇସାରିଲାଣି ସେମାନଙ୍କର। ଏଣୁ ସେମାନଙ୍କର ପ୍ରଥମେ ସେମାନେ ଦେଖୁଛନ୍ତି ଯେ ଯାହାର ଲକ୍ଷଣ ଅଛି ସେମାନଙ୍କ ପ୍ରଥମେ ପ୍ରାୟୋରିଟି ଦିଆହେଉଛି, ପରୀକ୍ଷା କରାହେଉଛି। ଏହା ସହିତ ବୟସ୍କମାନଙ୍କର ପ୍ରଥମ ପ୍ରାୟୋରିଟି ଦେଇକି ତାଙ୍କର ପରୀକ୍ଷା କରୁଛି। କିନ୍ତୁ ଗୋଟେ ସବୁ କଥା ହେଲା ଯେ ଯେଉଁ ନମୁନା ସଂଗ୍ରହ କରିକି ଯେଉଁ ପରୀକ୍ଷା କରେ, ଯେଉଁ 4 ଜଣଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା ତାଙ୍କର କୌଣସି ଲକ୍ଷଣ ନଥିଲା, ତଥାପି ସେମାନଙ୍କର ପଜିଟିଭ ହେଇଛି। ଏଣୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଯାହାର ନେଗେଟିଭ ହେଇଛି, ପରବର୍ତ୍ତୀ ସମୟରେ ତାର ପଜିଟିଭ ହେବନି, ସେଇ ସମ୍ଭାବନାକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବାନି। ଏଣୁ ପର୍ଯ୍ୟାପ୍ତ ପରିମାଣରେ କିପରି ପରୀକ୍ଷା କରାଯାଇ ପାରିବ, ଅତି ଶୀଘ୍ର ଯେପରି କରାଯାଇପାରିବ, ସେଥିପାଇଁ ଯେଉଁ ନମୁନା ସଂଗ୍ରହ କରାଯାଉଛି, ବ୍ରହ୍ମପୁର MKCG medical କଲେଜରେ ପରୀକ୍ଷା କରାଯିବା ସହିତ ଆଉ କିଛି ନମୁନା ଭୁବନେଶ୍ୱର ମଧ୍ୟ ପଠାଇ ଦିଆଯାଉଛି। ତ ଏଣୁ ସମସ୍ତଙ୍କର ଗୋଟେ ଫୋକସ୍ ରହୁଛି ଯେ କେତେ ଶୀଘ୍ର, ଅତି ଶୀଘ୍ର ଯେମିତି ସମସ୍ତଙ୍କର ନମୁନା ସଂଗ୍ରହ କରାଯାଇପାରିବ, ସମସ୍ତଙ୍କର ଯେମିତି ପରୀକ୍ଷା କରାଯାଇପାରିବ। କାରଣ ଗୋଟିଏ ପଟେ ନମୁନା ସଂଗ୍ରହ ଚାଲୁଥିବା ବେଳେ ଅନ୍ୟପଟେ ତୁହାକୁ ତୁହା ପ୍ରବାସୀ ଓଡ଼ିଆଙ୍କର ପ୍ରବେଶ ମଧ୍ୟ ପଶୁଛି। ଆଜି ମଧ୍ୟ 3ଟି ଟ୍ରେନ୍ ଯୋଗେ ସୁରତରୁ ଆସି ପହଞ୍ଚିବେ ପ୍ରବାସୀ ଓଡ଼ିଆମାନେ।
ବିଲକୁଲ, ଏସବୁ ଭିତରେ ଆପଣ ଯେମିତି କହୁଥିଲେ ଲକ୍ଷଣ ପ୍ରକାଶ ପାଉନାହିଁ କିନ୍ତୁ ସେମାନେ କରୋନା ପଜିଟିଭ ବାହାରୁଛନ୍ତି, ଏହା ସବୁଠାରୁ ଚିନ୍ତାଜନକ କଥା। ତେଣୁ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ବିଲକୁଲ ଖାମଖିଆଲ ହୁଅନ୍ତୁ ନାହିଁ। ସରକାରଙ୍କର ନିୟମ ଏବଂ କଟକଣା ଯାହା କ୍ୱାରେଣ୍ଟାଇନ୍ ରହିଛି ତାକୁ ଠିକ୍ ଢଙ୍ଗରେ ପାଳନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ। ଏପଟେ ଦେଶରେ ଲାଗୁନି କରୋନା ବ୍ରେକ୍। 49,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। 1694 ଜଣଙ୍କର ମୁଣ୍ଡ ନେଇଛି ଭାଇରସ। ଏବେ ବି 33,514ଟି ଆକ୍ଟିଭ କେସ୍ ରହିଛି। ସେପଟେ ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ରହିଛି। ପଜିଟିଭଙ୍କ ସଂଖ୍ୟା 15,525ରେ ପହଞ୍ଚିଛି। 583 ଜଣଙ୍କର ଜୀବନ ଗଲାଣି। ସେଭଳି ଗୁଜରାଟରେ 319, ମଧ୍ୟପ୍ରଦେଶରେ 165, ପଶ୍ଚିମବଙ୍ଗରେ 133 ଜଣଙ୍କର ଜୀବନ ନେଇଛି ଭାଇରସ। ସେଭଳି ରାଜସ୍ଥାନରେ 77, ଦିଲ୍ଲୀରେ 64, ଆନ୍ଧ୍ରପ୍ରଦେଶରେ 36, ତାମିଲନାଡୁରେ 31, କର୍ଣ୍ଣାଟକରେ 27 ଜଣଙ୍କର ମୃତ୍ୟୁ ହୋଇଛି। ଓଡ଼ିଶାରେ କରୋନାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ବିଶ୍ୱରେ ଜନଜାତି ମହିଳା ଏବଂ କନ୍ୟା ସନ୍ତାନଙ୍କ ହତ୍ୟା, ଅପହରଣ ଏବଂ ନିର୍ଯାତନା ପ୍ରତିବାଦରେ ମେ 5 ତାରିଖରେ ବିଶ୍ୱବ୍ୟାପୀ ସଚେତନତା କାର୍ଯ୍ୟକ୍ରମ ହୋଇଥାଏ। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର କିସ୍ରେ ମଧ୍ୟ ଜନଜାତି କନ୍ୟା ମହିଳାଙ୍କୁ ସୁରକ୍ଷା ଦେବା ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜନଜାତି ମହିଳା ଏବଂ କନ୍ୟାଙ୍କୁ ସୁରକ୍ଷା ଦେବା ସକାଶେ ଆମେରିକା ସମେତ ବିଶ୍ୱର 45ଟି ଦେଶରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷା ଜରିଆରେ ଜନଜାତିଙ୍କ ବିକାଶ ପାଇଁ ଦୀର୍ଘ 28 ବର୍ଷ ହେଲା କାର୍ଯ୍ୟ କରି ଆସୁଥିବାରୁ କିସ୍ରେ ମଧ୍ୟ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କାର୍ଯ୍ୟକ୍ରମରେ ଯୋଗଦେଇ କିସ୍ ଜନଜାତିଙ୍କ ବିକାଶ ପାଇଁ କାର୍ଯ୍ୟ କରି ଆସୁଥିବାରୁ କୌଣସି ଅସୁବିଧା ହେଲେ କିସ୍କୁ ଜଣାଇବା ପାଇଁ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମର ସ୍ମାରକୀ ସ୍ୱରୂପ ଡକ୍ଟର ସାମନ୍ତ କିସ୍ ପରିସରରେ ବୃକ୍ଷରୋପଣ କରିଥିଲେ। ଆମେରିକା ସମେତ ସମଗ୍ର ବିଶ୍ୱର 45ଟି ଦେଶରେ ବହୁ ବିଶିଷ୍ଟ ବ୍ୟକ୍ତି ଏହି ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଭିନ୍ନ ଡାକ୍ତରଖାନାରେ କରୋନା ସଂକ୍ରମିତଙ୍କୁ ଚିକିତ୍ସା କରୁଥିବା କୋଭିଡ ଡାକ୍ତରମାନେ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଦେଶ ବିଦେଶର ଆଇନଜୀବୀ, ସାହିତ୍ୟିକ, ଲେଖକ ଆଦି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ସାରା ପୃଥିବୀରେ, ବିଶେଷତଃ ଏଇଟା ଆମେରିକାରେ ପାଳିତ ହେଉଛି। ଆଜିର ଯେଉଁ ଜନସଚେତନା ଦିବସକୁ ଆମେ ସ୍ମରଣ କରି ଆଜି ମଧ୍ୟ ଆମେ କିସ୍ କ୍ୟାମ୍ପସରେ ଏଟାକୁ ପାଳନ କରୁଛୁ ଯେ କୌଣସି ଆଦିବାସୀ ଝିଅ କିମ୍ବା ସ୍ତ୍ରୀକୁ କେହି ମାରିବା କଥା ନୁହଁ, ମାନେ ମର୍ଡ଼ର କରିବା କଥା ନୁହଁ, କି କୌଣସି ଆଦିବାସୀ ଝିଅ କିମ୍ବା ସ୍ତ୍ରୀ ସମାଜରେ ବା ଦେଶରେ ରାଜ୍ୟରେ କେଉଁଠି ହଜିଯିବା କଥା ନୁହଁ, ତାକୁ ଖୋଜି ଆଣିକି ପୁଣି ତାକୁ ତାର ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା କଥା। ତେଣୁ ଯେହେତୁ କିସ୍ ଗୋଟେ ଏତେ ବଡ଼ ଆଦିବାସୀ ସଂସ୍ଥା, ଆଜି ଆମେ ସେଇ ଜନସଚେତନା ଦିବସ ପାଳନ କରୁଛୁ ଯେ ଆଉ କୌଣସି ଆଦିବାସୀ ଝିଅ କିମ୍ବା ମହିଳା ଉପରେ କୌଣସି ପ୍ରକାର ଅତ୍ୟାଚାର କିମ୍ବା ହଜିଯିବା ଆଉ ସହ୍ୟ କରିବା ଉଚିତ ନୁହଁ। ଏହି ଅବସରରେ ମୁଁ କିଟ୍ କିସ୍ର ପ୍ରତିଷ୍ଠାତା ହିସାବରେ କହିବାକୁ ଚାହେଁ, ଯଦି କୌଣସି ଆଦିବାସୀ ଝିଅ କେଉଁଠି ହଜି ଯାଉଛନ୍ତି, ଯଦି ଆପଣମାନେ କିସ୍କୁ କଣ୍ଟାକ୍ଟ କରିବେ, ନିଶ୍ଚିତ ଭାବରେ କିସ୍ ଆପଣମାନଙ୍କ ଦେଖଭାଲ କରିବା ସହିତ, ପାଠ ପଢ଼ାଇବା ସହିତ ସମାଜରେ କିପରି ଆପଣ ମାନେ ସ୍ୱାବଲମ୍ବୀ ହେବେ ତା ପାଇଁ କିସ୍ ସମସ୍ତ ପ୍ରକାର ଚେଷ୍ଟା କରିବ। ଆଜି ଏହି କଥା ଆଜି ଆମେ କିସ୍ କ୍ୟାମ୍ପସରେ ଶପଥ ନେଇଛୁ ଏବଂ ୟାର ସିମ୍ବଲ ହେଉଛି ରେଡ୍।
ଇଣ୍ଟରନ୍ୟାସନାଲ ମିଡୱାଇଫ୍ସ ଡେରେ କରୋନାରୁ କିଭଳି ରକ୍ଷା ପାଇବେ ସଚେତନ କଲେ କିମ୍ସର ପ୍ରିନ୍ସିପାଲ ଅମୃତା ଲେଙ୍କା। ସବୁ ବର୍ଷ ଏହି ଦିବସକୁ କିମ୍ସ ପରିସରରେ ନର୍ସିଂ ଛାତ୍ରଛାତ୍ରୀ ଏବଂ ଫ୍ୟାକଲ୍ଟିମାନେ ଖୁବ୍ ଧୁମଧାମରେ ପାଳନ କରିବା ସହିତ ନ୍ୟାସନାଲ ସେମିନାର ମଧ୍ୟ ଆୟୋଜିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ପ୍ରଭାବରେ ଧୁମଧାମରେ ପାଳନ କରାଯାଇ ନାହିଁ। କିମ୍ସର ପ୍ରିନ୍ସିପାଲ ଅମୃତା ଲେଙ୍କା କିଛି ଲୋକଙ୍କୁ ନିଜ ବାସଭବନକୁ ଡାକି ସାମାଜିକ ଦୂରତା ରକ୍ଷା କରି ସାନିଟାଇଜର, ସାବୁନ, ହ୍ୟାଣ୍ଡୱାଶ ଏବଂ ଶୁଖିଲା ଖାଦ୍ୟ ଆଦି ବଣ୍ଟନ କରିଥିଲେ।
ଆଜି ଜନ୍ମଦିନ ନୁହଁ, ଆଜି ଆକ୍ଚୁଆଲି ଇଣ୍ଟରନ୍ୟାସନାଲ ମିଡୱାଇଫ୍ସ ଡେ। ସାରା ପୃଥିବୀରେ ପ୍ରତ୍ୟେକ ବର୍ଷ ମେ 5ରେ ପୁରା ୱାର୍ଲଡରେ ଏଇଟା ସେମାନଙ୍କ ସମ୍ମାନ, ମିଡୱାଇଫ୍ ମାନଙ୍କୁ, ନର୍ସମାନଙ୍କ ସମ୍ମାନାର୍ଥେ ଏ ଦିନଟି ପାଳନ କରାଯାଏ। ଆଉ ଯେହେତୁ ଏବେ କୋଭିଡ଼-19 ପ୍ରୋବ୍ଲେମ୍ ଚାଲିଛି, ପେଣ୍ଡାମିକ୍ ଚାଲିଛି, ତେଣୁ ସେଇ ଦୃଷ୍ଟିରୁ ତୁମେ ମାଆମାନଙ୍କୁ କହିବା ଦରକାର ଯେ ତୁମେ ସାବଧାନ ରୁହ, ପରିଷ୍କାର ପରିଚ୍ଛନ୍ନ ରୁହ, ହାଇଜିନିକ୍ ମେଣ୍ଟେନ୍ କର, ହାତ ଧୁଅ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କର। କିଛି ଭୟ କରିବାର ନାହିଁ। ଆମେ ଯେତିକି ଆମର ଶକ୍ତି ଅନୁସାରେ, ତେଣୁ ଆଜି ସକାଳେ ଆମେ କେତେ ଗୁଡ଼ା ଫ୍ୟାମିଲିକୁ ଡାକି, ଯେଉଁମାନେ ନିଡ଼ି ଫ୍ୟାମିଲି, ହ୍ୟାଣ୍ଡ ୱାଶ୍ ତାଙ୍କୁ ଦିଆହେଲା, ସାନିଟାଇଜର ଦିଆହେଲା। ପ୍ଲସ୍ ଯେହେତୁ ମା ଛୁଆର ପ୍ରୋଗ୍ରାମ, ତେଣୁ ଗୋଟେ ସାନିଟାଇଜର, ଗୋଟେ ପେନ୍ ଦିଆହେଲା, ଗୋଟେ ରାଇଟିଂ ପ୍ୟାଡ୍ ଦିଆହେଲା, ଗୋଟେ ବିସ୍କୁଟ ପ୍ୟାକେଟ୍ ଦିଆହେଲା, ଗୋଟେ ନଟ୍ସ ପ୍ୟାକେଟ୍ ଦିଆହେଲା।
ରଥ ନିର୍ମାଣ ପାଇଁ ସରକାର ନେବେ ନିଷ୍ପତ୍ତି। ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାମ ଆରମ୍ଭ ହୋଇପାରି ନାହିଁ। ଗତକାଲି ରଥଖଳାରେ ବିଶ୍ୱକର୍ମା ମହାରଣାମାନେ ପହଞ୍ଚିଥିଲେ, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମାଳ, ମହାପ୍ରସାଦ ଏବଂ ନାରିକେଳ ଯୋଗାଇ ଦିଆଯାଇ ନଥିବାରୁ ରଥ ନିର୍ମାଣ କାମ ଆରମ୍ଭ ହୋଇପାରିନାହିଁ। ଆଜି ସୁଦ୍ଧା କାମ ଆରମ୍ଭ କରାନଗଲେ ଠିକ୍ ସମୟରେ ରଥ ନିର୍ମାଣ ସରିବା ନେଇ ଆଶଙ୍କା ରହିଛି। ରଥ ନିର୍ମାଣ କାମ ଧାର୍ମିକ ପର୍ବ ନୁହେଁ, ତେଣୁ ରଥ ନିର୍ମାଣ କାର୍ଯ୍ୟ ଶୀଘ୍ର କରାଯାଉ। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ପରେ ତୁରନ୍ତ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଆଇନ ବିଭାଗ ନିଷ୍ପତ୍ତିକୁ ଅପେକ୍ଷା ରହିଛି। ସେପଟେ ଲକଡାଉନ କଟକଣାକୁ ପାଳନ କରି ରଥ ନିର୍ମାଣ ନେଇ ସହମତି ଦେଇଛନ୍ତି ବିଶ୍ୱକର୍ମା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ କି ପ୍ରକୃତରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କର ଅପେକ୍ଷା ବା ନଜର ମଧ୍ୟ ରହିଛି। ଏସବୁ ଭିତରେ ଯଦି ଅନୁମତି ପ୍ରଦାନ କରାଯାଏ ତାହେଲେ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ କେତେ ଦୂର ପ୍ରସ୍ତୁତ?
ଦେଖନ୍ତୁ, ରାଜ୍ୟ ସରକାର ଯଦି ଅନୁମତି ପ୍ରଦାନ କରନ୍ତି ତାହେଲେ ନିଶ୍ଚିତ ଭାବେ ରଥ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରିଯିବ। ଏ ପ୍ରକାର ପ୍ରସ୍ତୁତି ସବୁ ସ୍ତରରେ ରହିଛି। ଶ୍ରୀମନ୍ଦିର ପରିଚାଳନା କମିଟି ଯେହେତୁ ନିଷ୍ପତ୍ତି ନେଇସାରିଛି ଏବଂ ଅନୁମତି ମାଗିଛନ୍ତି ବର୍ତ୍ତମାନ ଆଇନ ବିଭାଗକୁ ଏବଂ 11ଟି ପ୍ରସ୍ତାବ ମଧ୍ୟ ଦିଆଯାଇଛି କିଭଳି ଭାବରେ କଟକଣା ମଧ୍ୟରେ ରଥ ନିର୍ମାଣ କରାଯିବ ସେ ନେଇ ସମସ୍ତ ସବିଶେଷ ଭାବରେ ଜଣାଇ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 2 ଦିନ ହେଇଗଲାଣି, କୌଣସି ଆସିନାହିଁ, ନିଷ୍ପତ୍ତି ଆସିନାହିଁ ଏବଂ ନିଷ୍ପତ୍ତି ଆସିବା ପରେ ହିଁ ରଥ ନିର୍ମାଣ ଯାହା ଆରମ୍ଭ ହୋଇପାରିବ। ଏବଂ ବିଭୁରଞ୍ଜନ କହି ରଖେ ଯେ ପାଖାପାଖି 10 ଦିନ ହେଇଗଲାଣି ରଥ ନିର୍ମାଣ ସମ୍ପୂର୍ଣ୍ଣ ବନ୍ଦ ରହିଛି, କାରଣ ଅକ୍ଷୟ ତୃତୀୟାଠାରୁ ରଥ ଆରମ୍ଭ ହେବାର ଥିଲା। ଏବଂ ଦ୍ୱିତୀୟ କଥା ହେଉଛି ଆଜି ହେଉଛି ନୃସିଂହ ଚତୁର୍ଦ୍ଦଶୀ, ଯେଉଁଦିନ କି ମହାପ୍ରଭୁଙ୍କର ଯେଉଁ କଣ ଗୁଜ ଗୁଡ଼ିକ ରଥର ହେଇଥାଏ ତାହାର ଅନୁକୂଳ ମଧ୍ୟ କରାଯାଇଥାଏ। କିନ୍ତୁ ଆଜି ଯାହା ସମ୍ଭାବନା ଦେଖାଯାଉଛି, ଯଦି ରାଜ୍ୟ ସରକାର ଦିଅନ୍ତି ତାହେଲେ ରଥ କାମ ଆରମ୍ଭ ହୋଇପାରିବ କିମ୍ବା କଣ ଗୁଜ ଅନୁକୂଳ ମଧ୍ୟ କରାଯାଇପାରିବ। ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି ଯେଉଁ ରୂପକାର ସେବାୟତମାନେ। ଆମ ସହିତ ମଧ୍ୟ ଜଣେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆଜି ନୃସିଂହ ଚତୁର୍ଦ୍ଦଶୀ ଥିଲା ଏବଂ କଣ ଗୁଜ ଅନୁକୂଳ ଆଜି କରିଥାନ୍ତି, କିନ୍ତୁ ଆପଣମାନେ ଅପେକ୍ଷା କରିଛନ୍ତି, କ'ଣ ଆପଣଙ୍କ ମନ ଭିତରେ ଆସୁଛି, କେମିତି କାମ ଆପଣ କରିବେ ବୋଲି ଭାବୁଛନ୍ତି?
ବର୍ତ୍ତମାନ ପହରଦିନ ଗତ 2 ଦିନ ପୂର୍ବରୁ ଆମେ ଶୁଣିଥିଲୁ ଯେ ଫଳରେ ମହାରାଜ ବସିକି ମ୍ୟାନେଜ କମିଟି ବସିକି ଆଲୋଚନା କରିଥିଲେ, ଯେ ଫଳରେ ନିର୍ମାଣ କାର୍ଯ୍ୟ ହେଇପାରିବ। ଯେ ଫଳରେ ନିର୍ମାଣ କାମ ହେଇପାରିବ, ଯେତେବେଳେ ଲକଡାଉନ୍ ଅଛି 17 ତାରିଖ ପର୍ଯ୍ୟନ୍ତ, ତାପରେ ଆମେ ନିଷ୍ପତ୍ତି କରିକି ରଥଯାତ୍ରା କେଉଁ ଭଳିଆ ହେବ ସେଇଟା ନିଷ୍ପତ୍ତି କରିବେ।
ଆଜି ଆପଣ ପ୍ରସ୍ତୁତ ଅଛନ୍ତି କି ଯଦି ସେମାନେ ଅନୁମତି ଦିଅନ୍ତି ରଥ କଣଗୁଜ ମଧ୍ୟ ଅନୁକୂଳ କରିବେ?
ଦେଖନ୍ତୁ, ଆଜି ହେଲା ନୃସିଂହ ଚତୁର୍ଥୀ, ଯେପରି ନୃସିଂହ ଜନ୍ମ, ନୃସିଂହ ଜନ୍ମରେ ଆମର କଣଗୁଜ ଅନୁକୂଳ ହୁଏ। କଣଗୁଜର, ନନ୍ଦିଘୋଷର, ବଡ଼ ଆଡ଼ର, ଦେବୀରଥଙ୍କର ଏସବୁ ଅନୁକୂଳ ହୁଏ। ତା ବାଦ ଆମେ କାମ କରିଥାଉ। କିନ୍ତୁ ମାହାଣା ଭାଇମାନଙ୍କର ପ୍ରଥମେ ଅନୁକୂଳ ଚକଫକ ହେବା କଥା, କାଲିଠୁ କାମ କରିବା କଥା। କାଲି କିଛି ରାଜ୍ୟ ସରକାର କିଛି ଅନୁମତି ନ ଦେବାରୁ ବର୍ତ୍ତମାନ ସକାଳୁ ଆସିକି ମାହାଣା ଭାଇମାନେ ବସି ବସି ଗଲେ ସନ୍ଧ୍ୟାବେଳୁ। ବର୍ତ୍ତମାନ ଆଜି ବି ଆସିବେ, କ'ଣ କରିବେ, ଏପର୍ଯ୍ୟନ୍ତ କିଛି ଅନୁମତି ମିଳିନି ରାଜ୍ୟ ସରକାରଙ୍କଠୁ।
ଯେମିତି ଦେଖୁଥିଲେ ଯେ ପ୍ରକୃତରେ ଆଇନ ବିଭାଗକୁ ବର୍ତ୍ତମାନ ଅନୁମତି ଦିଆଯାଇଛି 11ଟି ପ୍ରସ୍ତାବ ସହ ଏବଂ ବିଭୁରଞ୍ଜନ, ଆଇନ ବିଭାଗ ବର୍ତ୍ତମାନ ସୁଦ୍ଧା କୌଣସି ଠୋସ୍ ନିଷ୍ପତ୍ତି ଏ ସମ୍ପର୍କରେ ନେଇପାରିନାହାନ୍ତି, ଯାହାଫଳରେ କି ସାମାନ୍ୟ ବିଳମ୍ବ ହେଇଛି। ସମ୍ଭାବନା ରହିଛି ଯେ ଆଜି କୌଣସି ନିଶ୍ଚିତ ଭାବେ କୌଣସି ନୀତିଗତ ନିଷ୍ପତ୍ତି ନିଆଯିବ ରଥ ନିର୍ମାଣ ସମ୍ପର୍କରେ। ତାପରେ ରଥ ନିର୍ମାଣ ପାଇଁ ମହାରଣା ସେବାୟତ ଏବଂ ଯେଉଁ ରୂପକାର ସେବାୟତମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କର ଆଜି କାମ ଆରମ୍ଭ କରିବେ। କିନ୍ତୁ ଯାହା ଆମେ ଆଶା ଦେଖୁଛୁ ଯେ ରଥ ନିର୍ମାଣ କରିବା ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ, କାରଣ ଯାହା କୁହାଯାଉଛି ମହାରଣାଙ୍କ ତରଫରୁ ଏବଂ ଭୋଇ ସେବାୟତ ଏବଂ ରୂପକାରମାନଙ୍କ ସେବାୟତ
ବିଲକୁଲ ପ୍ରଦ୍ୟୁମ୍ନ, ବର୍ତ୍ତମାନ ସୁଦ୍ଧା କାମ ଆଗେଇ ଯିବା କଥା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କାମ ଆରମ୍ଭ ହୋଇପାରିନି ବା ନିର୍ମାଣ କାର୍ଯ୍ୟ ଚାଲିନି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ହାତକୁ ନିଆଯାଇଛି। ଯଦି ସରକାରଙ୍କର ଅନୁମତି ଆସୁଛି ତାହେଲେ ସେମାନେ ରଥ ନିର୍ମାଣ କରିପାରିବେ। ସେ ଦୃଷ୍ଟିକୋଣରୁ ସମସ୍ତଙ୍କ ନଜର ମଧ୍ୟ ସରକାରଙ୍କର ନିଷ୍ପତ୍ତି ଉପରେ ରହିବ। ବହୁତ ବହୁତ ଧନ୍ୟବାଦ। ଲକଡାଉନ ପରେ ରାଜ୍ୟ ବାହାରେ ଫସି ରହିଥିବା ଶ୍ରମିକଙ୍କ ଘର ବାହୁଡ଼ା। ଟ୍ରେନ୍ ଏବଂ ବସ୍ ଯୋଗେ ପ୍ରବାସୀ ଓଡ଼ିଆମାନେ ନିଜ ନିଜ ଭିଟାମାଟିକୁ ଫେରୁଛନ୍ତି। ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରୀଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଗତକାଲି ରାୟଗଡ଼ା ଷ୍ଟେସନ ଦେଇ ଯାଇଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍ର ଯାତ୍ରୀଙ୍କୁ ଖାଦ୍ୟ ଏବଂ ପାଣି ବଣ୍ଟନ କରାଯାଇଛି। ଆରପିଏଫ୍ ଏବଂ ଓଡ଼ିଶା ପୋଲିସ ପକ୍ଷରୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଦେଶର ବିଭିନ୍ନ ରାଜ୍ୟର ଶ୍ରମିକମାନଙ୍କୁ ସରକାର ନିଜ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରିଛନ୍ତି।
ବଢ଼ିଲା ଏକ୍ସାଇଜ୍ ଡ୍ୟୁଟି, କିନ୍ତୁ ବଢ଼ିବନି ଦର। ପେଟ୍ରୋଲ ଏବଂ ଡିଜେଲ ଉପରେ ବଢ଼ିଛି ଏକ୍ସାଇଜ୍ ଡ୍ୟୁଟି। ପେଟ୍ରୋଲ 10 ଟଙ୍କା ଏବଂ ଡିଜେଲରେ 13 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି କରାଯାଇଛି। ଆଜିଠୁ ଏହି ନୂଆ ନିର୍ଦ୍ଧାରିତ ଏକ୍ସାଇଜ୍ ଡ୍ୟୁଟି ଲାଗୁ ହେବ। ହେଲେ ଏହାର ପ୍ରଭାବ ଖୁଚୁରା ଦର ଉପରେ ପଡ଼ିବ ନାହିଁ। ଏହି ବର୍ଦ୍ଧିତ ଏକ୍ସାଇଜ୍ ଡ୍ୟୁଟିରୁ ଆସିବାକୁ ଥିବା ଟଙ୍କା ଭିତ୍ତିଭୂମି ବିକାଶ ଏବଂ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟରେ ଲାଗିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପ୍ରବାସୀ ଓଡ଼ିଆଙ୍କ ଘର ଫେରନ୍ତା ନେଇ ବିଭିନ୍ନ ପଞ୍ଚାୟତରେ ନିର୍ମାଣ ହୋଇଛି କ୍ୱାରେଣ୍ଟାଇନ୍ ସେଣ୍ଟର। କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବୁଲି ଦେଖିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। କଟକ ସଦର, ବାରଙ୍ଗ, କଣ୍ଟାପଡ଼ା ଏବଂ ନିଆଳି ବ୍ଲକର ବିଭିନ୍ନ ପଞ୍ଚାୟତରେ ନିର୍ମାଣ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ପରିଦର୍ଶନ କରିଛନ୍ତି। ପ୍ରବାସୀ ଓଡ଼ିଆମାନେ ଫେରିଲେ ଏଠାରେ ରହିବାର ସମସ୍ତ ବ୍ୟବସ୍ଥା ସହିତ ସେମାନଙ୍କ ଦେଖାଶୁଣା ପାଇଁ ରହିଥିବା ସରପଞ୍ଚ, ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ଏବଂ ନର୍ସମାନଙ୍କ ନିଯୁକ୍ତି ନେଇ କହିଛନ୍ତି। ସେପଟେ କେତେକ ପଞ୍ଚାୟତରେ ନିମ୍ନମାନର କାମ ନେଇ ଜିଲ୍ଲାପାଳ ଅସନ୍ତୋଷ ପ୍ରକାଶ କରିବା ସହିତ ଉପସ୍ଥିତ ସରପଞ୍ଚ ଏବଂ ବିଡିଓଙ୍କୁ ତାଗିଦ କରିଥିଲେ।
ବହୁତ ଗୁଡ଼ିଏ ସେଣ୍ଟରରେ ବର୍ତ୍ତମାନ ବହୁତ ଗୁଡ଼ିଏ ବ୍ଲକକୁ ଲୋକମାନେ ଆସି ରହିବା ଆରମ୍ଭ ହୋଇଗଲାଣି। ବହୁତ ଖୁସିର ବିଷୟ ଯେ ପଞ୍ଚାୟତକୁ ଯେଉଁ ସରକାର ନିଷ୍ପତ୍ତି ନେଲେ ସରପଞ୍ଚମାନଙ୍କୁ ଦାୟିତ୍ୱ ଦେବା ପାଇଁ, ସବୁ ସରପଞ୍ଚମାନେ ବହୁତ ସୁନ୍ଦର କାମ କରିଛନ୍ତି ଏବଂ ତା ଦ୍ୱାରା ମଧ୍ୟ ସ୍କୁଲର ମଧ୍ୟ ଇନଫ୍ରାଷ୍ଟ୍ରକ୍ଚରର ଇମ୍ପ୍ରୁଭମେଣ୍ଟ ହେଇଛି, ଟଏଲେଟ୍ର ବହୁତ ସୁନ୍ଦର ଭାବରେ ହେଇଛି ଏବଂ ପାଣିର ବ୍ୟବସ୍ଥା କରାହେଇଛି, ଯେଉଁଟାକି କୋଭିଡ଼ ପରେ ମଧ୍ୟ ବ୍ୟବହାର ହେଲା ପରେ ମଧ୍ୟ ଏଇଟା ସ୍କୁଲ ପାଇଁ ବହୁତ ଉପଯୋଗୀ ହେବ।
ଆମ୍ବୁଲାନ୍ସରେ ରୋଗୀ ନିର୍ଯାତନାର ଶିକାର। ସାରା ରାତି ଆମ୍ବୁଲାନ୍ସରେ ବନ୍ଦୀ ରହିଲେ ରୋଗୀ। ଭଡ଼ା ପାଇଁ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ନିର୍ଯାତନା ଟପିଲା ସବୁ ସୀମା। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଇନ୍ଦ୍ରନଗରରେ। ଡଗରେଶ୍ୱର ମାଝୀ ମେରୁଦଣ୍ଡ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଏପ୍ରିଲ 15 ତାରିଖରେ ବୁର୍ଲା ମେଡିକାଲର ଅସ୍ଥିଶଲ୍ୟ ବିଭାଗରେ ଭର୍ତ୍ତି ହୋଇଥିଲେ। ମେ 3 ତାରିଖରେ ସେ ଚିକିତ୍ସିତ ହୋଇ ସ୍ତ୍ରୀ ଏବଂ ପୁଅ ସହ ଖଡ଼ିଆଳ ଫେରିଥିଲେ। ଏଥିପାଇଁ ସେ ବୁର୍ଲା ମେଡିକାଲ ପାଖରୁ 5000 ଟଙ୍କାରେ ଏକ ଆମ୍ବୁଲାନ୍ସ ଭଡ଼ା କରି ବାହାରିଥିଲେ। ସେମାନେ ଖଡ଼ିଆଳରେ ପହଞ୍ଚିବା ପରେ ଖଗେଶ୍ୱର ନିଜ ପାଖରେ ଥିବା 1600 ଟଙ୍କା ଦେବା ସହ ବାକି ଟଙ୍କା ପାଇଁ ସମ୍ପର୍କୀୟଙ୍କୁ ଫୋନ୍ କରିଥିବା ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ କହିଥିଲେ। ତେବେ ଏଥିରେ ସାମାନ୍ୟ ବିଳମ୍ବ ହେବା ପରେ ଆମ୍ବୁଲାନ୍ସ ମାଲିକଙ୍କ ନିର୍ଦ୍ଦେଶରେ ଡ୍ରାଇଭର ଖଗେଶ୍ୱର ଏବଂ ତାଙ୍କ ପରିବାରକୁ ବୁର୍ଲା ନେଇ ଆସିଥିଲେ। ସାରା ରାତି ସେମାନଙ୍କୁ ଆମ୍ବୁଲାନ୍ସରେ ବନ୍ଦ କରି ରଖାଯାଇଥିଲା। ସକାଳେ କେହି ଜଣେ ଏମାନଙ୍କୁ ଦେଖି ଆମ୍ବୁଲାନ୍ସ କବାଟ ଖୋଲିବା ପରେ ଖଗେଶ୍ୱର ଏବଂ ପରିବାର ମୁକୁଳିଥିଲେ। ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।